ଅସ୍ମିତା। ରାକ୍ଷୀ ଏବଂ ରକ୍ତଦାନ ହେଉଛି ରକ୍ତ ସମ୍ପର୍କ। ଏହି ଅବସରରେ ରାଜଗାଙ୍ଗପୁରରେ ଡାଲମିୟା ସିମେଣ୍ଟ କାରଖାନା ଏବଂ ରାମଭକ୍ତ କମିଟି ତରଫରୁ ସମ୍ପର୍କର ଡୋର ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ମହତ୍ କାମ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ IT. Colony ରାମଭକ୍ତ କମିଟି ଆନୁକୂଲ୍ୟରେ ରକ୍ତଦାନ ଶିବିର IT. Colony ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ. ରାଜନ୍ ଏକ୍କା ଏବଂ ସମ୍ମାନୀୟ ଅତିଥି ରୂପେ ଡାଲମିୟା ସିମେଣ୍ଟ କାରଖାନାର ପେକିଂ ପ୍ଲାଣ୍ଟ ମୁଖ୍ୟ ମନିନ୍ଦର ସିଂ, ବିଶିଷ୍ଟ ଶିଳ୍ପପତି କମଳ ଅଗ୍ରୱାଲ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ସଭାପତି ରେଖା ଅଗ୍ରୱାଲ, ମାରୱାଡ଼ି ମହିଳା ସମିତିର ସଭାପତି ଅନିତା ଅଗ୍ରୱାଲ ଯୋଗଦାନ କରି ରକ୍ତଦାନ କରିବା ସହ ସ୍ବେଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ये IT colony का और यहाँ के जितने जो हमारे टीम है, जो क्लब वाले हैं, उनका बहुत बहुत धन्यवाद। ये एक बहुत बड़ा काम कर रहे हैं जो इंसानियत के नाते है और ये इतनी खुशी की बात है कि इससे कितनों का जीवन इससे बचेगा। ये इनके कारण से पिछले हफ्ते भी एक हफ्ते के अंदर अंदर 2 बार कर चुके हैं। पिछले बार भी इन्होंने 21 यूनिट करीब ब्लड दिया था, इस बार भी टारगेट 21 यूनिट से ज़्यादा का है। तो अब बताइए कि ये सही में बहुत ही सराहनीय कार्य है। ये मैं तहे दिल से सबको धन्यवाद देता हूँ और मैं दिल से इनके साथ जुड़ा रहूँगा। जब जैसी भी ज़रूरत है, कहीं भी। मेरा खुद का ब्लड ग्रुप भी AB negative है, मैंने नंबर नोट कराया है, पहले 20 बार कम से कम दे चुका हूँ और आगे भी ज़रूरत पड़ेगी, मैं हमेशा सेवा के लिए तैयार हूँ।
ରକ୍ତଦାନ ମହତ୍ କାମ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଏହି ଅବସରରେ ରାମଭକ୍ତ କମିଟିର ସଭାପତି ଶ୍ରୀ ରିତେଶ, ଦୁର୍ଗା ବାହିନୀ ପକ୍ଷରୁ ସ୍ୱାଗତିକା ଜେନା, ଗୌତମ ମହାରଥୀ, ପବନ ଗଡ଼ତିଆ, ଜୟପ୍ରକାଶ ବାଦି, ଇକବାଲ ମଲ୍ଲିକ, ଶଶି ଚୌରସିଆ, ସୁରେଶ ବାରିକ, ଶୁଭମ ସାହୁ ଏବଂ ଆସିଫ ରାଜାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ନାଗରିକ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।
प्रत्येक वर्ष की भांति इस वर्ष भी यह रक्तदान शिविर आप लोगों ने आयोजन किया। बड़ा ही सुंदर कार्य हमारे रितेश भाई करते हैं। मैं भगवान जगन्नाथ से यही कामना करूंगा कि जिस तरह से यह कार्यक्रम कर रहे हैं, आजीवन रितेश भाई यह कार्य अपने सहयोगियों के साथ मिलकर करते रहें। मेरी यही कामना भगवान जगन्नाथ से है।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ 3 ବର୍ଷ ହେଇଗଲାଣି କରି ଆସୁଛୁ, ଏଇଟା ମିଶେଇକି 4 ବର୍ଷ ହେଲାଣି। ଆଉ ବି ବିଭିନ୍ନ ଆମର ବହୁତ ବହୁତ କାମ ହେଉଛି। ଏଇ ଆମ ଏଇ ରାମଭକ୍ତ ବଏଜ୍ ଏବେ ନ୍ୟୁ ଇନକ୍ଲୁଡ଼ ହେଇଛନ୍ତି ଦୁର୍ଗା ବାହିନୀ ଗର୍ଲସ ଆମ ସହିତ, ସିଏ ବି ଆମକୁ ସହଯୋଗ କରିଛନ୍ତି। ଆଉ ଅଖିଳ ଭାରତୀୟ ସମ୍ମିଳନୀ ସିଏ ବି ଆମକୁ ହେଲ୍ପ କରିଛନ୍ତି, ବହୁତ ସବୁ ଜିନିଷରେ ହେଲ୍ପ କରି ଆସିଛନ୍ତି। ଆମେ ବିଭିନ୍ନ କାମ ସବୁ କରି ଆସୁଛୁ, ଏମିତିକି ପ୍ଲାଣ୍ଟେସନ୍, ଫୁଡ଼, ନିଡ଼ିଙ୍କୁ ଖାଇବା ବାଣ୍ଟିବା, ତାପରେ ବ୍ଲଡ଼ ଡୋନେସନ୍, ଆଉ ବି କାର୍ଯ୍ୟ ଅଛି, ଆମେ କରି ଆସୁଛୁ ଆଉ କରି ମାନେ ଆଗକୁ ବି କରିବୁ।